ଡାକ କର୍ମଚାରୀଙ୍କ ୨ ଦିନିଆ ଧର୍ମଘଟ। ଦେଶବ୍ୟାପୀ ଚାଲିଥିବା ୨ ଦିନିଆ ଧର୍ମଘଟ କେନ୍ଦୁଝର ମୁଖ୍ୟ ଡାକଘର ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ଡାକ କର୍ମଚାରୀ ସାମିଲ ହୋଇ ଦାବି ପୂରଣ ପାଇଁ ନାରାବାଜି କରିଥିଲେ। ଆୟୋଜିତ ସଭାରେ ଉପସ୍ଥିତ ଡାକ କର୍ମଚାରୀଙ୍କ ବିଭିନ୍ନ ଦାବି ଉପରେ ଆଲୋକପାତ କରାଯାଇଥିବା ବେଳେ ପୂର୍ବତନ ସର୍କଲ ସମ୍ପାଦକ ସମସ୍ତ କର୍ମଚାରୀ ଏକଜୁଟ ହୋଇ ଧର୍ମଘଟକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ଧର୍ମଘଟରେ ପ୍ରବକ୍ତା ଅନୁସୟା ମହାନ୍ତ, ତ୍ରିଲୋଚନ ମହାନ୍ତ, ଗିରୀଶ ଚନ୍ଦ୍ର ନାୟକ, ପରମାନନ୍ଦ ଦାସ, ଦେବାଶିଷ ନାୟକ, ବସନ୍ତ ପାତ୍ର, ସଞ୍ଜୟ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଡାକ କର୍ମଚାରୀ ଆନ୍ଦୋଳନରେ ଭାଗ ନେଇଥିଲେ। Bureau report, Keonjhar Times.
ଇନକଲାବ!